ଦେଶର ସୁରକ୍ଷା ସହିତ ପରିବେଶ ସୁରକ୍ଷା ନିତାନ୍ତ ଜରୁରୀ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହି ରାୟ ଶୁଣାଇଛନ୍ତି। ହିମାଳୟରେ ଚାଲିଥିବା ଚାରିଧାମ ପ୍ରକଳ୍ପକୁ ନେଇ ଦୀର୍ଘ ଦିନ ହେବ ଦେଶର ଖ୍ୟାତିସମ୍ପନ୍ନ ପରିବେଶବିତ୍ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ଚିନ୍ତାବ୍ୟକ୍ତ କରିବା ସହ ଏହାକୁ ବିରୋଧ କରି ଆସୁଛନ୍ତି। ଏହି ସବୁ ରାସ୍ତା ଉତ୍ତରାଖଣ୍ଡ ହିମାଳୟର ବିଭିନ୍ନ ଅଞ୍ଚଳରେ ନିର୍ମାଣ କରାଯାଉଛି। ଏହି ରାସ୍ତା ସିଧାସଳଖ ଚୀନ ସୀମାକୁ ସଂଯୋଗ କରୁଥିବା ବେଳେ ଏହି ପ୍ରକଳ୍ପର ପ୍ରଶସ୍ତିକରଣ ହିମାଳୟକୁ କ୍ଷତି ପହଞ୍ଚାଉଛି। ଏହି ପ୍ରସଙ୍ଗରେ ଆଜି ଶୁଣାଣି କରି ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବା ଜରୁରୀ ବୋଲି କହିଛନ୍ତି କୋର୍ଟ। ଏବଂ ନିଶ୍ଚିତ ରୂପେ ଦେଶର ସୁରକ୍ଷା ଏବଂ ପରିବେଶ ସୁରକ୍ଷା ନିତାନ୍ତ ଜରୁରୀ, କାହିଁକିନା ଏକ ଜନସ୍ୱାର୍ଥ ମାମଲା ଥିଲା, ସେଥିରେ ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ରାୟ ଶୁଣାଇଛନ୍ତି। କାହିଁକିନା ହିମାଳୟରେ ଚାଲିଥିବା ଚାରଧାମ ପ୍ରକଳ୍ପକୁ ନେଇ ଦୀର୍ଘ ଦିନ ହେବ ଦେଶର ଖ୍ୟାତିସମ୍ପନ୍ନ ପରିବେଶବିତ୍ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ଚିନ୍ତାବ୍ୟକ୍ତ କରିବା ଏବଂ ଏହାକୁ ବିରୋଧ ମଧ୍ୟ କରିଆସୁଛନ୍ତି। ଇଏ ସବୁ ରାସ୍ତା ଉତ୍ତରାଖଣ୍ଡ ହିମାଳୟର ବିଭିନ୍ନ ଅଞ୍ଚଳରେ ନିର୍ମାଣ କରାଯାଉଛି। ଏହି ରାସ୍ତା ସିଧାସଳଖ ଚୀନ ସୀମାକୁ ସଂଯୋଗ କରୁଥିବା ବେଳେ ଏହି ପ୍ରକଳ୍ପର ପ୍ରଶସ୍ତିକରଣ ହିମାଳୟକୁ ମଧ୍ୟ କ୍ଷତି ପହଞ୍ଚାଉଛି। ଏହି ପ୍ରସଙ୍ଗରେ ଆଜି ଶୁଣାଣି କରି ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବା ଜରୁରୀ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କାହିଁକିନା ଚାରଧାମ ପ୍ରକଳ୍ପକୁ କିଛି ସ୍ୱେଚ୍ଛାସେବୀ ଆଉ ପରିବେଶବିତ୍ ବିରୋଧ କରୁଥିଲେ, ଚିନ୍ତା ବ୍ୟକ୍ତ କରୁଥିଲେ, କାହିଁକିନା ଏସବୁ ହିମାଳୟରେ ନିର୍ମାଣ କରାଯାଉଛି, ଯାହା ହିମାଳୟକୁ ମଧ୍ୟ କ୍ଷତି ପହଞ୍ଚାଉଛି। ସେଥିପାଇଁ ପରିବେଶ ସୁରକ୍ଷା ନିତାନ୍ତ ଆବଶ୍ୟକ, କାହିଁକିନା ଦେଶର ସୁରକ୍ଷା ସହିତ ଚୀନ ସୀମାକୁ ମଧ୍ୟ ସଂଯୋଗ କରୁଛି, ଇଏ ଗୋଟେ ବଡ଼ କଥା। ତା ସହିତ ହିମାଳୟରେ ଯେହେତୁ ଏ ରାସ୍ତା ନିର୍ମାଣ କରାଯାଉଛି, ଉତ୍ତରାଖଣ୍ଡର ହିମାଳୟରେ ଚାରଧାମ ପ୍ରକଳ୍ପ, ତାକୁ ନେଇ ମଧ୍ୟ ପରିବେଶ ପାଇଁ ଚିନ୍ତା ବ୍ୟକ୍ତ କରିଥିଲେ କି ଯଦି ଆମେ ହିମାଳୟରେ ରାସ୍ତା ନିର୍ମାଣ କରିବା ତାହେଲେ ପରିବେଶ ପ୍ରତି ମଧ୍ୟ ଏହା କ୍ଷତି ପହଞ୍ଚାଇବ। ତା ସହିତ ଚୀନକୁ ସଂଯୋଗ କରୁଥିବା ଏ ପ୍ରକଳ୍ପର ପ୍ରଶସ୍ତିକରଣ ହିମାଳୟକୁ କ୍ଷତି ପହଞ୍ଚାଉଥିବା, ସିଧାସଳଖ ଚୀନ ସୀମାକୁ ସଂଯୋଗ ହେଉଥିବାରୁ ଦେଶର ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଥିପାଇଁ ପରିବେଶବିତ୍ ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଚିନ୍ତା ଉଦ୍ରେକ କରି ଏହାକୁ ବିରୋଧ କରି ଆସୁଛନ୍ତି, ଯାହାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେ ଏକଥା କହିଛନ୍ତି କି ଦେଶର ସୁରକ୍ଷା ଯେତିକି ଆବଶ୍ୟକ, ତା ସହିତ ପରିବେଶ ସୁରକ୍ଷା ମଧ୍ୟ ନିତାନ୍ତ ଜରୁରୀ। ଏ କଥା କହିଛନ୍ତି କି ଚାରଧାମ ପ୍ରକଳ୍ପକୁ ବିରୋଧ କରାଯାଇଥିଲା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ସେ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଚାରଧାମ ପ୍ରକଳ୍ପକୁ ନେଇ ସ୍ୱପ୍ନ ଦେଖୁଛନ୍ତି କେନ୍ଦ୍ର ସରକାର, ସେ ଚାରଧାମ ପ୍ରକଳ୍ପକୁ ସ୍ୱେଚ୍ଛାସେବୀ ଏବଂ ପରିବେଶବିତ୍ ବିରୋଧ କରୁଥିଲେ। ସେ ଏକଥା କହୁଥିଲେ କି ଦେଶର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ତା ସହିତ ପରିବେଶ ସୁରକ୍ଷା ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି ଏ ଚାରଧାମ ପ୍ରକଳ୍ପ। ଯେହେତୁ ରାସ୍ତା ନିର୍ମାଣ କାମ କରାଯାଉଛି ଉତ୍ତରାଖଣ୍ଡର ହିମାଳୟରେ, ଯଦି ହିମାଳୟରେ ରାସ୍ତା ନିର୍ମାଣ କରାଯିବ ଯାହା ଚୀନ ସୀମାକୁ ସିଧାସଳଖ ଏ ରାସ୍ତା ଚୀନ ସୀମାକୁ ସଂଯୋଗ କରୁଛି, ଏବଂ ଯଦି ଚୀନ ସୀମାକୁ ସଂଯୋଗ କରେ ତାହେଲେ ଦେଶର ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିବ, ଏବଂ ଯଦି ଇଏ ରାସ୍ତା ହିମାଳୟରେ ନିର୍ମାଣ କରାଯାଏ ତାହେଲେ ପରିବେଶ ପ୍ରତି ମଧ୍ୟ କ୍ଷତି ପହଞ୍ଚିବ। ତେଣୁକରି ଦୁଇଟି ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ସିଧାସଳଖ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହେଉଛନ୍ତି। ବିଭୂତି, ଚାରଧାମ ପ୍ରକଳ୍ପକୁ ନେଇ ଯେଉଁ ବିବାଦ ରହିଛି, ଆଜି ସୁପ୍ରିମକୋର୍ଟ ତାର ଶୁଣାଣି କରି କ'ଣ ନିର୍ଦ୍ଦେଶ ଜାରି କରିଛନ୍ତି?
ଦେଖନ୍ତୁ, ବଡ ପ୍ରସଙ୍ଗ ଆସିଛି ଆଜି, ଗୋଟିଏ ବିବାଦୀୟ ଅବସ୍ଥା ଆସିଛି, କାରଣ ଯେଉଁ ଚାରିଧାମ ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟ ଏକଦା 2020 ସେପ୍ଟେମ୍ବରରେ କହିଥିଲେ, ଗୋଟେ ଏକ୍ସପର୍ଟ କମିଟି କରିଥିଲେ ଏବଂ ସେଇ ଏକ୍ସପର୍ଟ କମିଟିର ମତାମତ ନେଇ 5.5 ମିଟରର ରାସ୍ତା ପ୍ରଶସ୍ତ ହେବା ପାଇଁ ରହିଥିଲା। କାରଣ ଆମର ସମସ୍ତେ ଯଦି ଆମେ ଜାଣିଛେ ଯେ ହିମାଳୟ ଗୋଟିଏ କଞ୍ଚା ପାହାଡ଼ ଏବଂ ସେ କଞ୍ଚା ପାହାଡ଼ର ପରିବେଶ ଅତ୍ୟନ୍ତ ଭଙ୍ଗୁର ଏବଂ ଚଳଚଞ୍ଚଳ ରହିଥାଏ। ତେଣୁ ଏତେ ବଡ ଯେତେବେଳେ 10 ମିଟର ଚଉଡ଼ାର ରାସ୍ତା ହଉଛି, ତିନି ଥାକିଆ ରାସ୍ତା ହବ, ସେଠି ଯଦିଓ ଦେଶର ସୁରକ୍ଷା କଥା ନିଶ୍ଚିତ ଦରକାର, କାରଣ ଚୀନର ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ତାକୁ ଆଖିରେ ରଖି ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। କାରଣ 1962ର ପରିସ୍ଥିତି ଆଉ ଥରେ ସୃଷ୍ଟି କରିବାକୁ ଦେଶରେ ଚାହୁଁନାହାନ୍ତି କୌଣସି ସରକାର ବା କୋର୍ଟ କଚେରୀ, ଜନସାଧାରଣ ଚାହୁଁନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଦେଶର ସୁରକ୍ଷା ଜଡ଼ିତ ରହିଛି, କିନ୍ତୁ ପରିବେଶର ଶୁଣାଣି ହେବ, ପରିବେଶର ସୁରକ୍ଷା ମଧ୍ୟ କରାଯିବ। ସେଥିପାଇଁ ପରିବେଶର ଶୁଣାଣି ହେବ। କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ତାକୁ ନେଇ ଚିନ୍ତା ଜତାଇଛନ୍ତି ସୁପ୍ରିମକୋର୍ଟ। ତେଣୁ ଦେଶର ସୁରକ୍ଷା ସହିତ ପରିବେଶର ସୁରକ୍ଷା ଜରୁରୀ, କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ସର୍କୁଲାରକୁ ଚେଞ୍ଜ କରିଦେଲେ ବିଜେପି ସରକାର, ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ନିମ୍ନ ପ୍ରସଙ୍ଗ। ଏବଂ ସେଇ ଯେଉଁ 5.5 ମିଟର ସର୍କୁଲାର ଥିଲା, ଯେତେବେଳେ କରାଯାଇଥିଲା ସେଇ ସର୍କୁଲାର ଯେ ହିମାଳୟ ରେଞ୍ଜରେ ଯେତେବେଳେ ରାସ୍ତାଘାଟ ନିର୍ମାଣ କରାଯିବ ତାହା ଏତିକି ରହିବ, ସେ ସର୍କୁଲାରକୁ ଚେଞ୍ଜ କରିଦେଲେ। 900 କିଲୋମିଟରର ଯେଉଁ ରାସ୍ତା ତିଆରି ହେଉଛି, ସେ ରାସ୍ତା ନିର୍ମାଣ ପ୍ରସଙ୍ଗରେ ଗୋଟିଏ ତାକୁ ଭାଙ୍ଗିଦେଲେ। କାରଣ ଯେତେବେଳେ ସେ ରାସ୍ତାକୁ ଭଙ୍ଗା ଭଙ୍ଗା କରିକିରି 100 କିଲୋମିଟର ବା 100 କିଲୋମିଟର ପର୍ଯ୍ୟନ୍ତ ଯେଉଁ ରାସ୍ତା ହବ, ସେଥିପାଇଁ ପରିବେଶ ସୁରକ୍ଷା ବା ମଞ୍ଜୁରୀ ଦରକାର ନାହିଁ। ତେଣୁ ତାକୁ 90 କିଲୋମିଟର 90 କିଲୋମିଟର ଦେଖାଇ ଯେତେବେଳେ ସୁପ୍ରିମକୋର୍ଟରେ ତାହାକୁ ଦାଖଲ କରାଗଲା, ଏ ପରିସ୍ଥିତି ଯଦି ଆମେ ଦେଖିବା।
ତେଣୁ ଖୋଦ୍ ଯେଉଁ କେନ୍ଦ୍ର ସରକାର ଯେଉଁ ଆଇନ ତିଆରି କରୁଛନ୍ତି, ସେଇ ଆଇନକୁ ନିଜେ ଭାଙ୍ଗି ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଦେଶର ପରିବେଶବିତ୍ ମାନେ ଏବଂ ଏନଜିଓ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହାକୁ ନେଇ ଚିନ୍ତା ଉଦ୍ରେକ କରାଇଛନ୍ତି। କିନ୍ତୁ ଆଗାମୀ ଶୁଣାଣି କଣ ରହୁଛି ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବା, ଏ ସରକାର, କେନ୍ଦ୍ର ସରକାର ଯେହେତୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ପରିବେଶବିତ୍ ମାନେ କହୁଛନ୍ତି ଯେକୌଣସି ଜାଗାରେ ଗୋଟିଏ ସମସ୍ୟା ଆସୁଛି ଏବଂ ଆଇନ ଉଲ୍ଲଂଘନ କରୁଛନ୍ତି କେନ୍ଦ୍ର ସରକାର, ସେଠି ଦେଶର ସୁରକ୍ଷା କଥା କହି ସେ ଆଇନକୁ ଭଙ୍ଗ କରିଦେଉଛନ୍ତି ଏବଂ ସୁପ୍ରିମକୋର୍ଟକୁ ଗୋଟିଏ ଭୂତାଇବାର ପ୍ରସଙ୍ଗ।
ନିଶ୍ଚୟ ବେଶ ଗୁରୁତ୍ୱ ବହନ କରୁଛି ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏ ନିର୍ଦ୍ଦେଶ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।